ଡୋନବାସ ଯୁଦ୍ଧ ଆରମ୍ଭ। ପୂର୍ବ ୟୁକ୍ରେନରେ ଠୁଳ ହୋଇଛନ୍ତି ବହୁ ରୁଷ ସୈନ୍ୟ। ରାଷ୍ଟ୍ରପତି ଜେଲେନସ୍କି କହିଲେ, ଆମେ ଲଢ଼ିବା। ଏପଟେ ସାମରିକ ସହାୟତା ସହ ୟୁକ୍ରେନ ସେନାଙ୍କୁ ଟ୍ରେନିଂ ଦେବ ଆମେରିକା। ପୁଣି ଡରାଇଲାଣି କରୋନା। ଦେଶରେ ଦିନକରେ 90% ବଢ଼ିଲା ସଂକ୍ରମଣ। ଦିଲ୍ଲୀରେ କ୍ରମାଗତ ଦ୍ୱିତୀୟ ଦିନରେ 500 ଉପରେ ପଜିଟିଭ କେସ୍। ପଜିଟିଭିଟି ରେଟ୍ 7.72%। ସାରା ରାଜ୍ୟରେ ନିଆଁ ବର୍ଷା। 43.7 ଡିଗ୍ରୀ ସହିତ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ଅନୁଗୁଳ। 40 ଡିଗ୍ରୀ ଟପିଲା ଟ୍ୱିନ୍ ସିଟିର ତାପମାତ୍ରା। 5 ଦିନ ଯାଏଁ ତାତିରୁ ନିସ୍ତାର ନାହିଁ। ଗ୍ରାହକଙ୍କ ଉପରେ ପୁଣି ମହଙ୍ଗା ମାଡ଼। ଲିଟର ପିଛା 2 ଟଙ୍କା ବଢ଼ିଲା ଓମ୍ଫେଡ୍ କ୍ଷୀର ଦର। 21 ତାରିଖରୁ ଲାଗୁ ହେବ ନୂଆ ପ୍ରାଇସ୍। ବିଜୁଳି ଓ ପରିବହନ ବୃଦ୍ଧି ପାଉଥିବାରୁ କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତି। ଏବଂ ବାଜି ମାରିଲା ରାଜସ୍ଥାନ ରୟାଲ୍ସ। 7 ରନ୍ରେ ହାରିଲା କୋଲକାତା। ପୁଣି ଜୋଶ ବଟଲରଙ୍କ ଶତକୀୟ ଇନିଂସ। ଚହଲଙ୍କୁ ହ୍ୟାଟ୍ରିକ୍ ସହ 5 ୱିକେଟ୍। ଆଜି ଲକ୍ଷ୍ନୌ ବେଙ୍ଗାଲୁରୁ ଲଢ଼େଇ।